ବାସ୍ ଗୋଟିଏ ମିନିଟ୍ ପାଇଁ ଆଖି ବନ୍ଦ କରି ଇମାଜିନ୍ କର, ମୋ ଜୀବନରେ ମୁଁ ବହୁତ ପରିଶ୍ରମ କରିଛି। ମୋ ପରିଶ୍ରମ ବଳରେ ମୁଁ ଏସବୁ କିଛି ଆଚିଭ୍ କରିପାରିଛି। ଆଜି ମୋ ପାଖରେ ପଇସା ଅଛି, ଭଲ ଘର କରିଛି, ସମସ୍ତେ ପରିବାରରେ ମୋ ଉପରେ ଖୁସି ଅଛନ୍ତି। ମୋ ପାଖରେ ଗାଡ଼ି ଅଛି, କାର୍ ଅଛି, ବାଇକ୍ ଅଛି, ସବୁକିଛି ଅଛି। ଯାହା ଜୀବନରେ ଦରକାର, ଗୋଟେ ମଣିଷ ଜୀବନରେ ଚଳିବା ଦରକାର, ସେ ସବୁକିଛି ମୋ ପାଖରେ ଆଭେଲେବୁଲ୍ ଅଛି। ଏବେ ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି। ଯାହା ବି ଅଛି, ଯେତିକି ବି ଅଛି, ସବୁକିଛି ମୋ କର୍ମ ବଳରେ ମୁଁ ନିଜେ ଆଚିଭ୍ କରିଛି। ଏବେ ଆଖି ଖୋଲ ଆଉ ନିଜେ ନିଜକୁ ଦେଖ। କ'ଣ ଆପଣ ଆଖି ବନ୍ଦ କରି ଏଇଆ ଦେଖୁଥିଲେ ଯାହା ଏବେ ଆଖି ଖୋଲିକି ଦେଖୁଛନ୍ତି? ନାହିଁ ନା? ଆଖି ବନ୍ଦ କରି ସ୍ୱପ୍ନ ଦେଖିବାଟା ବହୁତ ସହଜ ହୋଇଥାଏ, କିନ୍ତୁ ରିଏଲିରେ ଏଇ ସ୍ୱପ୍ନକୁ ପୂରା କରିବାଟା ବହୁତ କଷ୍ଟ ହୋଇଥାଏ। କଷ୍ଟ ସେଇମାନଙ୍କ ପାଇଁ ହୋଇଥାଏ ଯେଉଁମାନେ ଆରମ୍ଭ କରିବାକୁ ଡରନ୍ତି। କଷ୍ଟ ସେଇମାନଙ୍କ ପାଇଁ ହୋଇଥାଏ କି ମୁଁ ଏ କାମ କଲେ ଲୋକେ କ'ଣ ଭାବିବେ। କଷ୍ଟ ସେଇମାନଙ୍କ ପାଇଁ ହୋଇଥାଏ ଯେଉଁମାନେ ସକ୍ସେସ୍ ପାଇବା ପୂର୍ବରୁ ଫେରି ଆସନ୍ତି, ହାର ମାନିଯାଆନ୍ତି, ନିଜକୁ କମଜୋର ଭାବନ୍ତି। ସେଇମାନଙ୍କ ପାଇଁ ଏ ସ୍ୱପ୍ନକୁ ପୂରା କରିବାଟା ବହୁତ କଷ୍ଟ ଲାଗିଥାଏ। କିନ୍ତୁ ମୋର ପୁରା ବିଶ୍ୱାସ ତୁମ ଉପରେ ଯେ ତୁମେ ତାଙ୍କ ଭଳି ନୁହେଁ, ତୁମେ ତାଙ୍କଠୁ ବହୁତ ଅଲଗା। ଏକଥା କହିବା ଅର୍ଥ ଏଇଆ ନୁହେଁ ଯେ ତୁମେ ମୋ ଭିଡ଼ିଓରେ ଅଟକି ରୁହ ଆଉ ମୋ ଭିଡ଼ିଓ ଆହୁରି ଆଗକୁ ବଢ଼ୁ, ଆହୁରି ଅଧିକ ଭ୍ୟୁଜ୍ ଆଣୁ। ଏକଥା କହିବା ଅର୍ଥ ଏଇଆ ଯେ ତୁମେ ଦେଖ, ନିଜେ ନିଜକୁ ଦେଖ, କାହିଁକି ତୁମେ ଆଗକୁ ବଢ଼ିପାରୁନା? କାହିଁକି ନିଜ ସଫଳତାକୁ ନିଜେ ହାସଲ କରିପାରୁନା? କାହିଁକି? କାହିଁକିନା ତୁମେ ଆଉ କାହାକୁ ଫଲୋ କରୁଛ, ନିଜେ ନିଜକୁ ନୁହେଁ। ଯେଉଁ ଦିନଠୁ ନିଜେ ନିଜକୁ ଫଲୋ କରିବା ଆରମ୍ଭ କରିବେ, ସେଇ ଦିନଠୁ ଏ ଦୁନିଆର ଲୋକେ ଆପଣଙ୍କୁ ଫଲୋ କରିବା ଆରମ୍ଭ କରିଦେବେ। ସ୍ୱପ୍ନକୁ ପୂରା କରିବାକୁ ହେଲେ, ନିଜ ଡ୍ରିମ୍କୁ ପାଇବାକୁ ହେଲେ ନିଜକୁ ବିଶ୍ୱାସ ଦେବାର ଅଛି ଯେ ମୁଁ ଯେଉଁ କାମ କରୁଛି, ଯେଉଁ କାମ କରିବାକୁ ଯାଉଛି, ଏ କାମ ଗୁଡ଼ିକୁ ଖୁବ୍ ଭଲ ଭାବେ ମୁଁ କରିପାରିବି। ଏ କାମ ଗୁଡ଼ିକୁ ମୋ ବ୍ୟତୀତ ଆଉ କେହି କରିପାରିବେନି। ମୋ ବ୍ୟତୀତ ଏ କାମ ଆଉ କେହି ବି କରିପାରିବେନି। ମୁଁ ଗୋଟିଏ ବ୍ୟକ୍ତି ଯିଏ ଏ କାମକୁ ମୁଁ ଖୁବ୍ ଭଲ ଭାବେ କରିପାରିବି। ଯେଉଁଦିନ ନିଜେ ନିଜ ଉପରେ ବିଶ୍ୱାସ ଆସିଯିବ ଯେ ହଁ, ମୁଁ ଏ କାମ ଗୁଡ଼ିକୁ କରିପାରିବି, ସେଇଦିନ ଦେଖିବେ ବୋବାଲ ମଚିଯିବ। ତୁମ ଭିତରେ ଥିବା କମଜୋରି ତୁମ ଭିତରୁ ବାହାରକୁ ବାହାରିଯିବ। ଆଉ ଦେଖିବ, ଯେଉଁ ସ୍ୱପ୍ନକୁ ତୁମେ ନିଜେ ଆଖି ବନ୍ଦ କରି ଦେଖୁଥିଲ, ସେଇ ସ୍ୱପ୍ନକୁ ତୁମେ ନିଜେ ନିଜ ସ୍ୱପ୍ନକୁ ନିଜେ ପୂରା କରିପାରିବ। ନିଜର ସ୍ୱପ୍ନକୁ ପୂରା କରିବାକୁ ହେଲେ, ନିଜର ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ସଭିଙ୍କଠୁ ଅଲଗା ଭାବିବାକୁ ପଡ଼ିଥାଏ। ଦୁନିଆରେ ତୁମେ ଆଗେଇବ ସେତେବେଳେ, ଯେତେବେଳେ ତୁମେ ଅନ୍ୟଠୁ, ସାମ୍ନାବାଲାଠୁ କିଛି ଅଲଗା ଭାବିବ, ଅଲଗା କରିବ। ସେତେବେଳେ ଯାଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ସେତେବେଳେ ଯାଇ ନିଜ ଡ୍ରିମ୍କୁ ପୂରା କରିପାରିବ। ସେତେବେଳେ ଯାଇ ନିଜ ସ୍ୱପ୍ନକୁ ନିଜେ ସାକାର କରିପାରିବ। ଆଉ ଯେଉଁ ସ୍ୱପ୍ନ ଦେଖିଥିଲ, ସେ ସ୍ୱପ୍ନକୁ ରିଏଲିରେ ପରିବର୍ତ୍ତନ କରିବା ତୁମ ପାଇଁ ସହଜ ହେଇଯିବ। ଆଉ ଇଏ ମୋର ବିଶ୍ୱାସ ଯେ ଏ ଭିଡ଼ିଓ ଦେଖି ସାରିଲା ପରେ ତୁମେ ନିଜେ ନିଜକୁ ନିଜେ ପରିବର୍ତ୍ତନ କରିପାରିବ, ନିଜକୁ ନିଜେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ, ନିଜକୁ ନିଜେ ନିଜ ଲାଇଫକୁ ପରିବର୍ତ୍ତନ କରି ନିଜ ସ୍ୱପ୍ନକୁ ପୂରା କରିପାରିବ। ଇଏ ମୋର ବିଶ୍ୱାସ। ଜୟ ହିନ୍ଦ।